କେହୁ ଟିଭି।
ସୁବର୍ଣ୍ଣପୁରରେ ଥିବା ଜଙ୍ଗଲ ଭିତରକୁ ଦିନେ ବନ୍ୟା ଜଳ ପଶିଆସିଲା। ବନ୍ୟା ଜଳ ପଶୁପକ୍ଷୀମାନଙ୍କ ଘରେ ପଶିଗଲା। ତେଣୁ ସେମାନେ ଭୋକରେ ଆଉଟୁପାଉଟୁ ହେଲେ। ସୁବର୍ଣ୍ଣପୁର ବଣ ପାଖରେ ଆଉ ଗୋଟେ ବଣ ଥିଲା, ତା ନାଁ ଥିଲା ସୁନ୍ଦରବନ। ସେଠି ଯେଉଁ ପଶୁପକ୍ଷୀମାନେ ରହୁଥିଲେ, ସେମାନେ ସୁବର୍ଣ୍ଣପୁର ବଣରେ ଥିବା ପଶୁପକ୍ଷୀମାନଙ୍କ ଦୁଃଖ ଦେଖି ସହିପାରିଲେନି। ତେଣୁ ବଣର ରାଜା ସିଂହ ଏକ ସଭା ଡାକିଲେ।
ଦେଖ ଭାଇମାନେ, ତମେମାନେ ତ ଜାଣିଛ ସୁବର୍ଣ୍ଣପୁର ବଣରେ କେମିତି ବନ୍ୟା ଆସିଛି। ତେଣୁ ଆମେ ସମସ୍ତେ ମିଶି କିଛି ସାହାଯ୍ୟ କରିବା ଦରକାର, ଯେମିତି ସେଠିକା ପଶୁମାନେ କିଛି ଦିନ ଖାଦ୍ୟ ଖାଇ ବଞ୍ଚିଯିବେ। ଯାହାଦ୍ୱାରା ଯେତିକି ସମ୍ଭବ ସେତିକି ସାହାଯ୍ୟ କରିବ, ସେ ଖାଇବା ଜଣଙ୍କ ପାଇଁ ହଉ କିମ୍ବା 100 ଜଣଙ୍କ ପାଇଁ।
ଆଜ୍ଞା ମହାରାଜ, ଆମେ ନିଶ୍ଚୟ ସାହାଯ୍ୟ କରିବୁ।
ଆଜ୍ଞା ମହାରାଜ, ଆମେ ନିଶ୍ଚୟ ସାହାଯ୍ୟ କରିବୁ।
ଆଜ୍ଞା ମହାରାଜ, ଆମେ ନିଶ୍ଚୟ ସାହାଯ୍ୟ କରିବୁ।
ହେଲେ ମହାରାଜ, ଆମେ ତ ଛୋଟ ପ୍ରାଣୀ, ଆମେ କେତେ ସାହାଯ୍ୟ କରିପାରିବୁ?
ମୂଷିକ ରାଜ, ତମେ ଯେତିକି ସାହାଯ୍ୟ କରିପାରିବ, ଯେତିକି ତମର ବଳ, ତମେ ସେତିକି କର।
ଆଜ୍ଞା ମହାରାଜ।
ଏତିକି କଥା ଶୁଣିବା ପରେ ମୂଷା ତାର ସଭା ଡାକିଲା, ଆଉ ସଭାରେ ସମସ୍ତଙ୍କୁ ଗୋଟିଏ ଦିନର ଖାଦ୍ୟ ତ୍ୟାଗ କରିବା ପାଇଁ କହିଲା। ଆଉ ସବୁ ମୂଷା ଏ କଥାକୁ ସମର୍ଥନ ବି କଲେ। ତହୁଁ ରାତି ପାଇ ସକାଳ ହେଲା। ସବୁ ମୂଷା ଖାଦ୍ୟ ଆଣି ଗୋଟିଏ ଜାଗାରେ ରଖିଲେ। ମୂଷିକ ରାଜ ସେ ଖାଦ୍ୟ ଦେଖିଦେଲା ପରେ ଚିନ୍ତାରେ ପଡ଼ିଗଲେ।
ଆରେ, ଇଏ ତ ସତରେ ବହୁତ କମ୍ ଖାଦ୍ୟ। ମୁଁ ଏତିକି ଖାଦ୍ୟ ନେଇ କେମିତି ସଭାକୁ ଯିବି? ସେଠି ତ ସମସ୍ତେ ହସିବେ।
ପୁଣି ତାଙ୍କର ସିଂହ ମହାରାଜ କହିଥିବା କଥା ବି ମନେ ପଡ଼ିଗଲା।
ମୂଷିକ ରାଜ, ତମେ ଯେତିକି ସାହାଯ୍ୟ କରିପାରିବ, ଯେତିକି ତମର ବଳ, ତମେ ସେତିକି କର।
ନା, ଏଥିରେ ଲଜ୍ଜିତ ହେବାର କିଛି ନାହିଁ। ମୋ ବଳ ଯେତିକି ପାଇଲା ମୁଁ ସେତିକି ଦେବି।
ମୂଷା ଯାଇ ପହଞ୍ଚିଲା ପଶୁ ସଭାରେ। ସେଠି ପଶୁମାନେ ଆଗରୁ ଆସି ବସିଥିଲେ। ମୂଷାର ଖାଦ୍ୟ ଦେଖି ସମସ୍ତେ ଟାହିଟାପରା କଲେ। ବାଘମାମୁଁ କିନ୍ତୁ ଦରକାରଠୁ ଅଧିକ କଥା କହିଲେ ମୂଷାକୁ, ଯାହା ଶୁଣି ସିଂହ ମହାରାଜଙ୍କୁ ବହୁତ ଖରାପ ଲାଗିଲା।
ଆରେ ଦେଖ ରେ ଦେଖ, ମୂଷା ଭାଇ ଆମର କେତିକି ଖାଇବା ନେଇକି ଆସିଛି। ଆଚ୍ଛା ମୂଷା ଭାଇ, ଏ ଖାଦ୍ୟ କଣ କେବଳ ଆରପଟ ବଣରେ ଥିବା ମୂଷାମାନଙ୍କୁ ଦିଆହବ? କେବଳ ସେଇମାନେ ଖାଇବେ ୟାକୁ?
ହେଲେ ସିଂହ ମହାରାଜ ତ ମୋତେ କହିଥିଲେ, ମୋର ଯେତିକି ସକ୍ଷମ ମୁଁ ସେତିକି ଖାଦ୍ୟ ନେଇ ଆସିବି। ଆପଣମାନେ ତ ବଡ଼ ପ୍ରାଣୀ, ଆପଣଙ୍କର ଖାଦ୍ୟ ବହୁତ ଅଧିକ, ତେଣୁ ଆପଣମାନେ ଅଧିକ ଦାନ କରିପାରିବେ। କିନ୍ତୁ ଆମର ତ ଖାଦ୍ୟ ଏତିକି, ତେଣୁ ଆମେ ଗୋଟେ ଦିନର ଖାଦ୍ୟ ଦାନ କରିଛୁ।
ବ୍ୟସ୍ତ ହୁଅନି ମୂଷିକ ରାଜ, ତମେ ଯାହା କରିଛ ଠିକ୍ କରିଛ।
ମହାରାଜ, ଏତିକି ଖାଦ୍ୟରେ କଣ ହବ? ୟାକୁ କଣ ପୋକ ଜୋକ ଖାଇବେ?
ବାଘକୁ ପାନେ ଦବାକୁ ପଡ଼ିବ, ୟାକୁ ସାବାଡ଼ କରିବାକୁ ପଡ଼ିବ।
ବହୁତ ଉଦ୍ଧତ ହଉଛି।
କିଛି ଦିନ ପରେ ସିଂହ ମହାରାଜ ବାଘମାମୁଙ୍କୁ ତାଙ୍କ ଘରକୁ ଖାଇବା ପାଇଁ ଡାକିଲେ। ଆଉ ବାଘମାମୁଙ୍କୁ ଖାଇବାକୁ ଦେବେ ବୋଲି ବହୁତ ସମୟ ଲଗେଇଦେଲେ। ବିଚରା ବାଘମାମୁଁ ଭୋକରେ ଛଟପଟ ହେଲା।
ମହାରାଜ, ଆଉ କେତେ ସମୟ ଲାଗିବ? ବହୁତ ଜୋରରେ ଭୋକ ଲାଗିଲାଣି।
ଆରେ ବାଘ ମାମୁଁ, ଏତେ ବ୍ୟସ୍ତ କାହିଁକି ହଉଛ? ତମେ ଆସିବା ଖୁସିରେ ଆଜି ମୋ ସ୍ତ୍ରୀ ବହୁତ ପ୍ରକାରର ଜିନିଷ ରାନ୍ଧିଛି, ତମେ ଚିନ୍ତା କରିପାରିବନି।
ସତରେ?
ତମେ ବସିଥାଅ, ମୁଁ ଭିତରୁ ଯାଇ ଦେଖି ଆସେ।
ସିଂହ ମହାରାଜ ଚାଲିଯିବା ପରେ ତାଙ୍କ ପ୍ରହରୀ ବିଲୁଆକୁ ଡାକି ବାଘମାମୁଁ ପଚାରିଲା ଆଜିକା ରୋଷେଇ ବିଷୟରେ।
ଏ ଭାଇ, ଆଜି କଣ ରୋଷେଇ ହେଇଛି କି?
କଣ କହିବି ରେ ଭାଇ, କେତେ ପିଠା, କେତେ ମିଠା, କ୍ଷୀରି, ପୁରୀ, କଣ କଣ ନ ହେଇଛି। ମୁଁ ଏଇ ତ ଦେଖିକି ଆସିଲି, ତମ ପାଇଁ ଗରମ ଗରମ ଜିଲାପି ବି ଛଣା ହଉଛି।
ଏ କଥା ଶୁଣି ବାଘମାମୁଁ ପାଟିରୁ ଲାଳ ଗଡ଼ିଲା। ସେ ଆଉ ଭୋକରେ ରହିପାରିଲାନି। ଏତିକି ବେଳେ ସିଂହ ମହାରାଜ ଆସି ପହଞ୍ଚିଲେ।
ପ୍ରହରୀ, ଯାଅ, ଭିତରୁ ଖାଦ୍ୟ ନେଇ ଆସ।
ଖାଇବା ହେଇଗଲାଣି ମହାରାଜ?
ହଁ, ଖାଇବା ହେଇଗଲାଣି।
ଆଜି ପୁରା ଜମିଯିବ। କେତେ ପ୍ରକାରର ଖାଦ୍ୟ ମିଳିବ ଆଜି ଖାଇବାକୁ। ଇସ୍, ଚୋଖା।
ଇଏ କଣ ମହାରାଜ, ଏତିକି ଖାଦ୍ୟ? ତା ଛଡ଼ା ଆପଣ ଆଉ ଆପଣଙ୍କ ପ୍ରହରୀ ମୋତେ କହିଲେ ଯେ କେତେ କଣ ରୋଷେଇ ହେଇଛି, କ୍ଷୀରି, ପୁରୀ, ମିଠା, ମାଂସ, କେତେ କଣ, ଆଉ ମୋତେ ଏତିକି ଦଉଛନ୍ତି।
କଥା କଣ କି, ଆମେ ଯାହା ରୋଷେଇ କରିଛୁ କଣ ସବୁ ତମକୁ ଦେଇଦବୁ?
ମହାରାଜ, ମୁଁ ଅତିଥି।
ଅତିଥି ଯଦି ଅତିଥି ହିସାବରେ ରୁହ, ଯାହା ଦିଆ ହେଇଛି ଖାଅ।
ଏଇଟା ଠିକ କଥା ନୁହେଁ ମହାରାଜ, ଆପଣ ମତେ ଅପମାନ କରୁଛନ୍ତି।
ଆଉ ସେଦିନ ଯେତେବେଳେ କମ୍ ଖାଦ୍ୟ ପାଇଁ ସଭାରେ ମୂଷାକୁ ଅପମାନ ଦଉଥିଲ, ମନେ ଅଛି ସେ କଥା?
ଆଚ୍ଛା ମୂଷା ଭାଇ, ଏ ଖାଦ୍ୟ କଣ କେବଳ ଆରପଟ ବଣରେ ଥିବା ମୂଷାମାନଙ୍କୁ ଦିଆହବ? କେବଳ ସେଇମାନେ ଖାଇବେ ୟାକୁ?
ମୋର ଭୁଲ ହେଇଗଲା ମହାରାଜ, ମତେ କ୍ଷମା କରନ୍ତୁ। ମୁଁ ନ ଜାଣି ସେଦିନ ମୂଷାକୁ କେତେ ଅପମାନ ଦେଇଥିଲି।
ମନେ ରଖ, ସବୁ ପ୍ରାଣୀଙ୍କର କିଛି ନା କିଛି ଗୁଣ ଅଛି, ସମସ୍ତଙ୍କର ପ୍ରକୃତି ପ୍ରତି କିଛି ନା କିଛି ଅବଦାନ ଅଛି। ତେଣୁ କାହାକୁ ଛୋଟ ଭାବିବା ଠିକ୍ ନୁହଁ।
ସତରେ ପୃଥିବୀରେ ସବୁ ପ୍ରାଣୀଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି, କାହା ସ୍ଥାନ କେହି ନେଇପାରିବେ ନାହିଁ। ସୁବର୍ଣ୍ଣପୁରରେ ଥିବା ଜଙ୍ଗଲ ଭିତରକୁ ଦିନେ ବନ୍ୟା ଜଳ ପଶିଆସିଲା। ବନ୍ୟା ଜଳ ପଶୁପକ୍ଷୀମାନଙ୍କ ଘରେ ପଶିଗଲା। ତେଣୁ ସେମାନେ ଭୋକରେ ଆଉଟୁପାଉଟୁ ହେଲେ। ସୁବର୍ଣ୍ଣପୁର ବଣ ପାଖରେ ଆଉ ଗୋଟେ ବଣ ଥିଲା, ତା ନାଁ ଥିଲା ସୁନ୍ଦରବନ। ସେଠି ଯେଉଁ ପଶୁପକ୍ଷୀମାନେ ରହୁଥିଲେ, ସେମାନେ ସୁବର୍ଣ୍ଣପୁର ବଣରେ ଥିବା ପଶୁପକ୍ଷୀମାନଙ୍କ ଦୁଃଖ ଦେଖି ସହିପାରିଲେନି।
ତେଣୁ ବଣର ରାଜା ସିଂହ ଏକ ସଭା ଡାକିଲେ।
ଦେଖ ଭାଇମାନେ, ତମେମାନେ ତ ଜାଣିଛ ସୁବର୍ଣ୍ଣପୁର ବଣରେ କେମିତି ବନ୍ୟା ଆସିଛି। ତେଣୁ ଆମେ ସମସ୍ତେ ମିଶି କିଛି ସାହାଯ୍ୟ କରିବା ଦରକାର, ଯେମିତି ସେଠିକା ପଶୁମାନେ କିଛି ଦିନ ଖାଦ୍ୟ ଖାଇ ବଞ୍ଚିଯିବେ। ଯାହାଦ୍ୱାରା ଯେତିକି ସମ୍ଭବ ସେତିକି ସାହାଯ୍ୟ କରିବ, ସେ ଖାଇବା ଜଣଙ୍କ ପାଇଁ ହଉ କିମ୍ବା 100 ଜଣଙ୍କ ପାଇଁ।
ଆଜ୍ଞା ମହାରାଜ, ଆମେ ନିଶ୍ଚୟ ସାହାଯ୍ୟ କରିବୁ। ଆଜ୍ଞା ମହାରାଜ, ଆମେ ନିଶ୍ଚୟ ସାହାଯ୍ୟ କରିବୁ। ଆଜ୍ଞା ମହାରାଜ, ଆମେ ନିଶ୍ଚୟ ସାହାଯ୍ୟ କରିବୁ।
ହେଲେ ମହାରାଜ, ଆମେ ତ ଛୋଟ ପ୍ରାଣୀ, ଆମେ କେତେ ସାହାଯ୍ୟ କରିପାରିବୁ?
ମୂଷିକ ରାଜ, ତମେ ଯେତିକି ସାହାଯ୍ୟ କରିପାରିବ, ଯେତିକି ତମର ବଳ, ତମେ ସେତିକି କର।
ଆଜ୍ଞା ମହାରାଜ।